ଦେଖିକି ଯିବ ଧୀରେ ଧୀରେ।
ଗାଇଜ୍, ହ୍ୱାଟ୍ସଅପ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ଭଲ ଥିବେ। ଗାଇଜ୍, ଶନିବାରର ଲେଟ୍ ବ୍ଲଗ୍ଟାକୁ ଆପଣଙ୍କୁ ସ୍ୱାଗତ କରୁଛି। ଶନିବାର ଲେଟ୍ ବ୍ଲଗ୍ ଏଇ ପାଇଁ ଯେ ଗାଇଜ୍, ମୁଁ ଉଠିକି ଆଜି ଶନିବାର ଥିଲା ଟ୍ୟାପ୍ ଚେକ୍ କରି ପଡ଼ୁଛି। ଉଠିକି ଆଜି ସ୍କୁଲ ପଳେଇଥିଲି ଗାଇଜ୍, ତ ଆଉ ପୁରା ରାଗିକି ଯାଇଥିଲି ଗାଇଜ୍। ମୁଁ ଆଉ ତାପରେ ବ୍ଲଗ୍ ବନେଇ ପାରିନି। ଆଜି ପୁରା ମୁଡ଼ ଅଫ୍ ଥିଲା। ଶନିବାର ଦିନ ମୋତେ, ଶୁକ୍ରବାର ରାତି ଦିନ ମୋତେ ବହୁତ ବଢ଼ିଆ ନିଦ ଲାଗେ, ଯାହାକି ସକାଳ ଶନିବାରରୁ ଖୋଲେ ନା। ଆଉ ମୁଁ ପୁରା ଯାଇଥିଲି, ଆଇଲି ଆଉ ଖିଆ ପିଆ ଗଲି, ଟ୍ୟୁସନ୍ ଗଲି, ଆଇଲି। ଆଉ ସ୍କୁଲ ଆଜି ନାହିଁ ଛାଡ଼ଖାଇ ବୋଲି, ଶନିବାର ପଡ଼ିଗଲା ଛାଡ଼ଖାଇ। ଆଜି ଗୋଟେ କି ପୂର୍ଣ୍ଣିମା ବି ଅଛି, ତେଣୁକରି ଛାଡ଼ଖାଇ ଆମର ପାଳନ ହେବ ନି। ମାମା ମୋତେ କହୁଛନ୍ତି ମୁଁ ତମେ ମମି। What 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 what?
ସେ ଯୋଉ ପ୍ୟାକେଟ୍ ଦିଆହେଇଛି ଥିଲା କଣ ସବୁ ସରିଗଲା?
ବାଣ ଫୁଟାରେ ଫୁଟେଇ ଦଉଛନ୍ତି ଆଉ।
ବାଣ ଫୁଟାରେ ତୁ ଗୁଣ୍ଡି ଖାଇ ପାଟିରେ ପାନ ପୁରେଇ ମୋ ସରେ ଏମିତି ଜମା କଥା କହନା। ମୁଁ ସବୁ ଡିଆସିଲ ଖର୍ଚ୍ଚ କରିନି।
ଆଉ କିଏ କଲା?
ଛାତ ଉପରେ ଗୋଟା, ଠାକୁର ଘରେ ଗୋଟା, କିଚେନରେ ଗୋଟା। କିଚେନରେ ତୁ ଯାହା ଖାଉଛୁ, ବୁଝିଲୁ? ଓଇ ଅନିଶ, ଇଆଡ଼କୁ ଅନିଶ, मैं तेरा ଭିଡ଼ିଓ ସୁଟ୍ କରିସ୍। ଏଇ, ତୁ କୁଆଡ଼େ ଯାଇଛୁ ଆଜି? କୁଆଡ଼େ ଯାଇସ୍?
ଯାଉଥିଲି ବା ପାଣି ଆଣିବାକୁ।
ଆଜି କୁଆଡ଼େ ଯାଇସ୍ ଆଉ?
ଆଜି?
ହୁଁ, କୁତା ପୁରା ଆମ ସବୁ କଥା ଶୁଣି ପୁରା ଲାଙ୍ଗୁଡ଼ ହଲି। ଆଜି ସଫା କରିଦେବା, ମାଛ ମୁଣ୍ଡ ସଫା କରିଦେବା। ଠିକ୍ ହେ, କାମ ସରୁ ମୁଁ ଜାଣିଛି। ସୋ ଆଜି ଡାର୍ଲିଂ ମୋତେ ଛାଡ଼ିକି ଯାଉଛନ୍ତି ଦିଲ୍ଲୀ। ତ ଦିଲ୍ଲୀ ଯାଇ କ'ଣ କରିବ? ଗୋଟେ ଏରୋପ୍ଲେନ୍ କିଣିଦେବା, ଗୋଟେ ଏରୋପ୍ଲେନ୍ କିଣିଦେବା।
ଜେଜେ ପାଖରୁ 10 ଟଙ୍କା ଆଣିବି।
ଜେଜେ, ଆଜି ଗୋଟେ ବୋରିଂ ଦିନ। ଆଉ ବୋରିଂ ଦିନ, ଚାରିଆଡ଼େ ସବୁ ଖୋଲା ଖୋଲା, ସବୁଠି ଗେଟ୍ ଖୋଲା, ଏପଟେ କବାଟ ଖୋଲା, ଆଉ ମୋ ମନ ବି ଖୋଲା। ମନ ଖୋଲା କଥା ସେ ମୁଁ କହିପାରୁଛି। ତ ମାମି ଜାନ୍, ଆଜି ତ କିଛି ହଉନି, କ'ଣ କରିବା, ଅଖାଡ଼ା ଲାଗୁଛି।
ଅମୁଲ ଥିଲା ନା?
କୁତ୍ତା ଶୋଇଛନ୍ତି, ଆମର ଚାଲିଛି ପରିବା କଟା। ମାମା, ଆଇସ୍କ୍ରିମ୍ଟା ଖାଇଲ? ହଁ, କେମିତି ଲାଗିଲା ଆଇସ୍କ୍ରିମ୍? ଗାଇଜ୍, ଆମେ ଗୋଟେ ଆଇସ୍କ୍ରିମ୍ ବନେଇଛୁ। ଆମେ ନାଇଁ, ମୁଁ ବନେଇଛି। ମାମା ମୋତେ ଦେଲେ ସେଦିନ ନଡ଼ିଆ ଖାଇବାକୁ, କାଲି ନଡ଼ିଆ ଖାଇବାକୁ ଦେଲେ, ନଡ଼ିଆ କରିଥିଲେ। ଦେଖନ୍ତୁ, ଚେକ୍ କରନ୍ତୁ ଆପଣ ଥରେ। କ୍ୱାଣ୍ଟିଟି ଦେଖନ୍ତୁ କେମିତି ହେଇଛି। ବାସ୍, ଆଉ କିଛି ନାହିଁ। ଆଇସ୍କ୍ରିମ୍ଟା ବନେଇଦେଲି। ଅମୁଲ ପଡ଼ିଲା, ପାଣି ପଡ଼ିଲା, ଚିନି ପଡ଼ିଲା, ପାଣି, ଚିନି, ଅମୁଲ, ଲୁଣ ଆଉ ନଡ଼ିଆ, ମେନ୍ ଜିନିଷ ହେଇଗଲା ନଡ଼ିଆ ଆଇସ୍କ୍ରିମ୍। ତ ମୁଁ ଆଉ କ'ଣ ବି ତିଆରି କରିବି ଏଇ ମଝିରେ, ତ ଆପଣଙ୍କୁ ସେଇଟା ଦେଖେଇବି ରେସିପିଟା ଫୁଲ୍। ଏତେ ଟେଷ୍ଟି ହେଇଛି ମୁଁ ଭାବିନଥିଲି। ମୁଁ ବନେଇଥିଲି, ମୁଁ ବନେଇଲେ କିଛି ଟେଷ୍ଟି ହୁଏ ନା। ମୁଁ ଭାବିନଥିଲି ଏତେ ଟେଷ୍ଟି ହେଲା। ଆମେ ମାନେ ଖାଇଦେଇଛୁ, ଆଉ ଏତିକି ବଳିଛି, ପୁରା ଗିଲାସ ହେଇଥିଲା, ପୁରା ଗିଲାସେ କରିଥିଲି ମୁଁ। ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ଆଜି ହେବ ଆମର ସୋୟାବଡ଼ି କୋବି ମିଶା ତରକାରୀ।
ହାଏ, କାହିଁକି ବାବୁ ଭ୍ଲଗ ହେଲାଣି ବା? ଏଇଠିକି ଆସୁନା।
ଚାଲୁନା।
କଣ ଏମିତି ଖାଲି, ଆଉ କିଛି କହିବନି?
ତମେ କହିବ ନା ମୁଁ କହିବି?
କଣ ଟିକେ?
ତମେ ତମର ଆଇଲ ଏତେ ଦିନରେ, କାହିଁ ଆସୁନଥିଲ?
ନାଇଁ, ଆମେ ଟିକେ କାମ ବ୍ୟସ୍ତ ରହିଯାଇଥିଲୁ ଆଉ ଆଜି ଟିକେ ଫାଙ୍କା ମିଳିଲା, ଆସିଲୁ ଆଉ। ଦାନ୍ତଟା ଦେଖ, କହୁନୁ, ହାଏ କହୁନୁ।
ଏଇ ଆସିଲେ ଆମର ମାଉସୀ, କଣ ନାମ? ହଁ, ମାଉସୀ ଆସିଲେ।
ଗଳା ହେଲା ସଲ ସଲ, ପାଟି ହେଲା କଲ କଲ, ଗଳା ହେଲା ଥାଉ ଥାଉ ବସ୍।
ଆରେ, ଭଲ କମେଡ଼ି କରୁନ ଜଇର।
ଚାଲି ଚାଲି ଯିବୁ।
ହୁଁ।
ଆଉ କଣ କମେଡି ହୁଅ ଟିକେ ଭାବେ।
ଜଇର ଏଇ ଯୋଉ
ସେ ସବୁ ଆଇଲା।
ରାଗ ଲାଗୁଛି।
ଶିବ ଛାଲ କୋଉଠି ସବୁ ସେଇଟା ଆଣିଛି।
ଚା କେମିତି ଲାଗୁଛି?
ଚଟା ଫଟା ଶିବ।
ରାଗ ଲାଗିଲେ ଭଲ ଲାଗିଥାନ୍ତା, ଥଣ୍ଡା ତଣ୍ଟି ଏଇ
ଆରେ, ଅଦା, ଗୋଲମରିଚ, ଗୁଜୁରାତି ପକେଇ କରିଛି, କହୁଛୁ ରାଗ ଲାଗୁନି?
ନାଇଁ। ଭାଉଜ ଚାଟା କରିଛନ୍ତି।
ତେଜପତ୍ରଟା ପଡିଛି,
ଭଲ ଲାଗୁଛି ଚାଟା, ଭଲ ହେଇଛି, ବହୁତ ଭଲ ହେଇଛି।
ହେଇଛି, ମତେ ଟିକେ ଅଦା ଅଂଶଟା କମ ଅଛି।
ସାଙ୍ଗମାନେ, ଏଇ ଚାଟା ପିଅନ୍ତୁ ଶୀତ ଦିନେ। ଆଉ ଗଳା ହେଲା ସଲ ମାନେ କାଢା ଯୋଉ ପିଇଲେ କଫଟା କ୍ଲିୟର ହେଇଯିବ ଆଉ ଦେହ ପାଇଁ ଭଲ।
ନାଇଁ, ଏଇ ନାଇଁ।
ଗଳା ହେଲା ସଲ ସଲ। ଆଉ ତ ବନ୍ଦ କରିଦିଅ।
ନାଇଁ,
ଏଇଟା ପକେଇବ ଭଲ।
ଏଇ ଚାଟା।
ଆମେ ଆସିଲୁ।
ଆମେ ଯାଉଛୁ ଆଉ ରବିବାର ଦିନ ଆସିବୁ।
ଟିକେ ହେ ହଟସ୍ପଟଟା ବନ୍ଦ କରିନି ଥିବ।
ହଁ, ନାଇଁ, ତମେ ସେଠୁ ସାଡ଼ୁ ବନ୍ଦ କରିଦେଲେ ପଳେଇବ। ଆମେ ଦୂରରୁ ଦେଖାଯାଉଛି ବନ୍ଦ।
ଦେଖା କରି ନମସ୍କାର।
ହଁ, ମୁଁ କହିଥିଲି।
ଇଏ ଆଉ
ଏମିତି ମଝିରେ ମଝିରେ ଟିକେ ଆସିଲେ ତା ମନଟା ଟିକେ ଶାନ୍ତି, ମାନେ ଟିକେ ଖୁସି ଲାଗିବ।
କରିବି ମୁଁ ତ ଟୋଟାଲି ତ ମୋ ପାଖରେ ଗାଡ଼ି ଫାଡ଼ି ନାହିଁ ବୋଲି ମୁଁ ଆସିପାରୁନି।
ପଡ଼ି ରହୁଛି ଓଦା ଗୁଡ଼ା ସେ ଚେୟାର।
କାକର ପଡ଼ିକି ଓଦା।
ଆରେ, ରାତିରେ ଶୁକାନ୍ତିନି ମା।
ନାଇଁ, ସେଠି ଗୋଟେ କଣ କହିବି।
ହାଇ ଫ୍ରେଣ୍ଡସ୍, ଆମେ ଯାଉଛୁ, ଆମେ ବର୍ତ୍ତମାନ ବିଦାୟ ନେଲୁ। Good night.
ବିଦାୟ ନେଇକି ଯାଉଛୁ, ଘରେ ଖାଇକି ଶୋଇବୁ।
ଯା।
ଆସିଲୁ, ଯା ଶୋଇପଡ଼ିବୁ।
Bye bye.
ହଁ, ଖାଇକି କୁକୁଡ଼ି କାଢି ଶୋଇବୁ। ଶୀତ ଦିନ ଏ ତାକୁ ଶୋଇପଡ଼ିବୁ, ସିଏ ତ ତାର
ଏଟା ଜୟ କମେଡ଼ି କଲନି।
ଆର
ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କଲେ, ମୁଁ ବି ଆଜିର ମୋ ଦିନଟାକୁ ପୁଣି ଏନ୍ଜୟ କଲି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଆପଣମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ କାମନା କରିବି ଆମ ଠାକୁରଙ୍କ ପାଖରେ ଆପଣମାନେ ଭଲ ସବୁବେଳେ ଭଲରେ ରୁହନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ମୁଁ ସୁବର୍ଣ୍ଣ 100 ସୁବର୍ଣ୍ଣ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି।
ବହୁତ ଟେଷ୍ଟି।
ଠାକୁରଙ୍କ ସବୁ ଜିନିଷ ଭଲ ଲାଗିବ, ଦେଖେଇଦେଲ।
ଖାଲି ତ ମାଉସୀ ପାଖକୁ ଯାଇପାରୁନି ଆଉ।
ମାଉସୀ ଜନ୍ତୁଳା ବହୁତ ପସନ୍ଦ ନି?
ବହୁତ।
ଆଉ ସାଙ୍ଗମାନଙ୍କୁ ଟିକେ ଦେଇଦେବେ ଭୋଗ। ହଁ, ନିଅନ୍ତୁ।